ପଲ୍ଲବ ମୋତେ ଲୁଚେଇକି କୁଆଡ଼େ ଯାଇଥାଇପାରେ?
ଗୋଟେ ଜାଗା ଅଛି, ଗୌରୀ ପାଖକୁ।
ପଲ୍ଲବ କାଲି ସକାଳୁ ଘରୁ ବାହାରିକି କୁଆଡ଼େ ଯାଇଥିଲା, ତୁ ସେ କଥା ଜାଣିଛୁ? ତୋତେ ବି କହିନି?
ମୋତେ କହିବେ କାହିଁ କହିବେ? ସେ ତାଙ୍କ ମନରୁ କରନ୍ତି କ'ଣ ଯେ ମୋତେ କହିବେ? ଯାହା ଆପଣ କରନ୍ତି ସେ ସେୟା ହିଁ କରନ୍ତି। ସେ କ'ଣ କରନ୍ତି, କୁଆଡ଼େ ଯାଆନ୍ତି, ସେ କଥା କେବଳ ଜଣକୁ ଜଣାଥାଏ। ସେ ଜଣ କହୁଛନ୍ତି ଆପଣ।
ଏଥର ମୁଁ ତାକୁ ଯିବା ପାଇଁ କହିନଥିଲି।
ଆପଣ ଯିବା ପାଇଁ କହିନଥିଲେ, ସେ ଗଲାବେଳେ କହିଲେନି। ଗୁଡ୍। ଏବେ ସେ କ'ଣ କହୁଛନ୍ତି?
ମିଛ କହୁଛି। ଭାବିପାରୁଛୁ, ପଲ୍ଲବ ମୋତେ ମିଛ କହୁଛି। ମୋତେ କହିଲା ଫ୍ୟାକ୍ଟ୍ରି ଯାଉଛି, ହେଲେ ଫ୍ୟାକ୍ଟ୍ରି ତ କାଲି ବନ୍ଦ ଥିଲା। ସେଠି ତାର କିଛି ବି କାମ ନଥିଲା। ତା ମିଛକୁ ଘୋଡ଼େଇବାକୁ ଯାଇକି ତା ସହିତ ମିଶିକି ମୋତେ ବି ମିଛ କହିବାକୁ ପଡ଼ୁଛି।
ମିଛ କହିବାରେ ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ହଁ, ସତଟା ନ ଜାଣିକି ମିଛ କହିବାରେ ଆପଣଙ୍କୁ ଅସୁବିଧା ହେଉଥିବ, ମୁଁ ଜାଣିପାରୁଛି।
କଥାଟାକୁ ହାଲକା ଭାବରେ ନେ ନା।
ଦେଖନ୍ତୁ, ସେ ଏମିତି ଗୋଟେ ଜାଗାକୁ ଯାଇଥିଲେ ଯେଉଁ ବିଷୟରେ କି ସେ ଆପଣଙ୍କୁ ବି ଜଣେଇବାକୁ ଚାହୁଁନାହାନ୍ତି, ଆଉ ଯେଉଁଟା ଆପଣଙ୍କୁ ଜଣାଉନାହାନ୍ତି ସେ କଥା ସେ ଆଉ କାହାକୁ ଜଣେଇଥିବେ ବୋଲି ଆପଣ କେମିତି ଭାବିପାରୁଛନ୍ତି?
ପଲ୍ଲବ ମୋତେ ଲୁଚେଇକି କୁଆଡ଼େ ଯାଇଥାଇପାରେ?
ଗୋଟେ ଜାଗା ଅଛି, ଗୌରୀ ପାଖକୁ। ରାହୁଲ ସାଙ୍ଗରେ ଗୌରୀକୁ ପଠେଇବା ପରେ ତାଙ୍କ ମନଟା ଛଟପଟ ହେଇଥିବ, ରାତି ଯାକ ଶୋଇପାରିନଥିବେ, ସେଇଥିପାଇଁ ହେଇପାରେ ଦେଖିକି ଆସିବାକୁ ଯାଇଥିବେ।
ପଲ୍ଲବ ଯଦି ଗୌରୀ ପାଖକୁ ଯାଇଥିବ, ତାହେଲେ ସେ କଥା ସେ ମୋତେ ଲୁଚେଇବ କାହିଁକି?
ସେ କାହିଁକିଟା ମୁଁ କହିଲେ ଭଲ ଶୁଣାଯିବନି, ବେଟର ଆପଣ ଅନୁମାନ କରିନିଅନ୍ତୁ।
ତୋ ଅନୁମାନଟା ଆଦୌ ଠିକ୍ ନୁହଁ। ଗୌରୀ ଆଉ ନନ୍ଦୁ ମଧୁବନରେ ଠିକ୍ଠାକ୍ ପହଞ୍ଚି ଯାଇଛନ୍ତି। ପଲ୍ଲବ ଗୌରୀ ସାଙ୍ଗରେ ଫୋନରେ କଥା ହେଇଛି ବୋଲି ମୋତେ କହିଛି।
ତାମାନେ ସତଟା ଆମ ଦୁଇ ଜଣଙ୍କ ଅନୁମାନ ବାହାରର କଥା। ଏବେ ଆପଣ ମନେ ପକାନ୍ତୁ, ଆପଣ କ'ଣ ଭୁଲି ଯାଇଛନ୍ତି?
ଏ ବୈଶାଖୀ ସାମନ୍ତରାୟ ଭୁଲେ କମ୍ ଆଉ ଭୁଲାଏ ବେଶୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।